ନୂଆପଡ଼ା ଜିଲ୍ଲା ଖରିଆର ରୋଡ ଏନ୍ଏସି ୱାର୍ଡ ନମ୍ବର 2 ମୁଡାଗାଁ ସ୍ଥିତ ପୋଖରୀରେ ଓଡ଼ିଶା ସରକାରଙ୍କ ଗୃହ ଓ ସହରୀ ବିକାଶ ବିଭାଗ ଦ୍ୱାରା ମୁକ୍ତା ଯୋଜନା ଅନ୍ତର୍ଗତ ମୋ ପୋଖରୀ କାମ କରାଯାଉଛି। ତେବେ ମୁକ୍ତା ନିୟମାବଳୀ ଅନୁସାରେ ସ୍ଥାନୀୟ ସ୍ୱୟଂସହାୟକ ମହିଳା ଗୋଷ୍ଠୀଙ୍କୁ କାର୍ଯ୍ୟକାରୀ ସଂସ୍ଥା ଭାବରେ କାମ ନିୟୋଜିତ କରାନଯାଇ ଅନ୍ୟ ୱାର୍ଡରେ 13ଟି ମହିଳା ଗୋଷ୍ଠୀଙ୍କୁ ନିୟୋଜିତ କରାଯାଇଛି। ଏହା ସହିତ ଏହି ପୋଖରୀର କାମ ସମ୍ବନ୍ଧରେ ୱାର୍ଡ ସ୍ତରରେ କିମ୍ବା ଏନ୍ଏସି ସ୍ତରରେ କୌଣସି ବୈଠକ ହୋଇନାହିଁ। ଅଧିକାରୀ ନିଜକୁ ସୁହାଇଲା ଭଳି ମହିଳା ଗୋଷ୍ଠୀ ଚୟନ କରି ସଲାହ ସୂତ୍ରରେ ସରକାରଙ୍କ ଅର୍ଥକୁ ଆତ୍ମସାତ କରିବା ପାଇଁ ଚକ୍ରାନ୍ତ କରୁଥିବାର ସ୍ପଷ୍ଟ ଆଭାସ ହେଉଥିବାର ସ୍ଥାନୀୟ ମହିଳା ଲିଖିତ ଭାବେ ନୂଆପଡ଼ା ଜିଲ୍ଲାପାଳ ହେମକାନ୍ତ ସାଇଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଖରିଆର ରୋଡ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କମଳା ସେନ ରଥଙ୍କୁ ପଚାରିବାରୁ ମୋ ପୋଖରୀ କାମ ମୁକ୍ତାରେ ସମସ୍ତ ନିୟମାବଳୀ ଅନୁସାରେ ସମ୍ପୂର୍ଣ୍ଣ କରାଯାଇଛି, ଏଥିରେ କୌଣସି ପ୍ରକାରରେ ଅବହେଳା ଓ ଅନିୟମିତତା ହୋଇନଥିବା ପ୍ରକାଶ କରିଛନ୍ତି। ତେବେ ସରକାରଙ୍କ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ଲୋକାଭିମୁଖୀ କାର୍ଯ୍ୟରେ ବାରମ୍ବାର ଏଭଳି ଅଭିଯୋଗ ହେଉଛି। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
हमन मुड़ा गांव ले आए हन। हमन हमार गांव में जो तालाब के खुदाई होइसे तो ओमा हमन ला काम नहीं मिली से और दूसर वार्ड के महिला मन ला काम दी से, तो हमन कहथन कि हमार गांव मुड़ा गांव के वार्ड नंबर 2 के महिला मन ला काम मिलेगी और ओकर सही तरीका से जांच होई, ओकर से हमन हा सब मुड़ा गांव के पूरा महिला जतका ग्रुप हन सब आए हैं।
ବନ୍ଧ କାମ ହେଲା ଭାଇ ଯେ ଏଇ କାମରେ ଆମର ମୁଡ଼ା ଗାଁରେ ବି 16 17ଟା SHG ଅଛନ୍ତି, କିନ୍ତୁ ଆମର ଗାଁରେ NAC ବାଲେ ଟେଣ୍ଡର ବି ନି ପକେଇ କି କାମ ବି ନି ଦିଆ ହେଇ ଆମର ଗାଁକେ। ଆଉ ଦୁସରା ଦୁସରା ୱାର୍ଡ଼ର ଯେନ୍ମାନେ ଅଛନ୍ ସେମାନକେ ବାହାର ଅଲଗା ୱାର୍ଡ଼ର ମାନଙ୍କୁ କାମ ଦିଆହେଲା। ଯେ ଆମେ NAC ବି ଗଲୁ ଇଓ ସାର୍ ପାଖେ, ଯେ ସେ ଇଓ ବି କହିଲା ତମକେ 8 ଦିନ 15 ଦିନ ପରେ କାମ ଦିଆହେବା, ଇଟା ତ ସବେ କାମ ପାଇସାରିଲେ ଆଉ ତମକେ ଆଉ କାମ ଦିଆ ନାଇଁ ଯାଏ ବୋଲି। ଏମିତି ଠଗି ଠଗି ପୁରା ମୁଇଁ ତ ଏମିତି ଏକା କହିବି ନା, 15 ଦିନ ପରେ କି ମାସ ପରେ କି ବର୍ଷ ପରେ ଏମିତି କହୁ କହୁ ଆମକେ ପୁରା ଇଏ କରୁଛନ୍ ଯେ ଇଏ NAC କାଣା ଗୋଟେ ଇଟା ରାଜନୀତି ଏ କି କୂଟନୀତି ଏ କି କାଣା କି NAC office ଏଇଟା। ଏଟା ବି ଆମକୁ ଏକଦମ ଖରାପ ଲାଗିଲା। କାମ ଏବେ ମିଳିଯିବ ମିଳିଯିବ, କଲେକ୍ଟର ଅଫିସ ଆପଣମାନେ ଯାଉନାହିଁ, କାମ 15 ଦିନ ପରେ ଆପଣମାନଙ୍କୁ ମିଳିଯିବ, ଏମିତି ଆମକୁ ଠଗି ଠଗି ଆମକୁ ପୁରା ଇଏ କରିଦେଲେ। କାମ ବି ଏବେ ଅଧା ହେଇସାରିଲା।
କାମ ଭଲ ହଉଛି?
କାମ ବି ଭଲ ହଉଛି, ମାନେ ଟିକେ ଇଏ ଅଛି, କାମ ଟିକେ ଭଲ ହେଇନି। ଆମର ଗାଁ ଲୋକ ପସନ୍ଦ କରୁନାହାନ୍ତି କାମକୁ। ଆମକୁ ଠଗି ଠଗି ଅଧା କାମ କରିସାରିଲେ ଆଉ ଏବେ ଆମକୁ କାମ ମାଗିଗଲେ କାଣା କହୁଛନ୍ତି କି ଏବେ ତ ଆଉ କାମ ଆସୁନି, କାମ ପରେ ଦେଖାଯିବ।
ପଇସା ଠକି ଖାଉଛନ୍ ସେମାନେ?
ଆଁ?
ପଇସା ଠକି ଖାଉଛନ୍ ସେମାନେ?
ହଁ, ଘୁଷ ଖାଉଥିବେ ଏତ୍କି ତ ଆମେ ଆଉ ଯାଇନି ସେ ଭିତରେ। ଆମକୁ ତ ସେମାନେ ଖେଦିଦେଲେ, ବାହାର କରିଦେଲେ କି ତମକୁ ଏବେ ଦରକାର ନାହିଁ, କାମ ତ ସେମାନେ ପାଇସାରିଲେ କେବଳ। କିନ୍ତୁ ସେମାନେ ଟେଣ୍ଡର ପକାଉ ବି ନାହାନ୍ତି, ଟେଣ୍ଡର ଇଏ କରୁଛନ୍, ଫଟୋ ଉଠାଉଛନ୍ତି ଆଉ ଫଟୋ ଉତାରି ଦେଉଛନ୍ତି ଆମକୁ ତ। ଆଉ କହୁଛନ୍ତି ତମେମାନେ କାହିଁକି ଟେଣ୍ଡର ପକେଇନ, ଫାରମ ଭରବାର କଥା। ଫାରମ ମୋଟେ ଭରୁନାହାନ୍ତି ଆଉ ଫୋନ୍ କରି କରି ଯାହାର ମନ ଇଚ୍ଛା ସବୁ ମହିଳାମାନଙ୍କୁ ମନ ଇଚ୍ଛା କାମକୁ ଦେଇ ଦେଉଛନ୍ତି। ଏଥିଲାଗି ଆମର ଗାଁର କାମ, ଆମର ବନ୍ଧ, ଆମର ଗାଁ, ଆମର ଗାଁର କାମ ଆମକୁ ଦିଆଯାଉ। ଏଥିପାଇଁ ଆମେମାନେ ଟିକେ କଲେକ୍ଟର ଅଫିସକୁ ଆସିଛୁ।
କଲେକ୍ଟର ଅଫିସ ଆସିଛ? ଠିକ୍ ଅଛି।
ସମସ୍ତଙ୍କ ସହଯୋଗରେ ଆସିଲୁ।
ଠିକ୍।